ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ତିନୋଟି ନୂଆ ଅପରାଧିକ ଆଇନର କାର୍ଯ୍ୟାନ୍ୱୟନ ପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ। ଜାନୁଆରୀ ମାସରେ ଆମର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତିର ପ୍ରଥମ ଚରଣ ହେଉଛି ଆମର ଟ୍ରେନିଂ, ପୋଲିସର ଟ୍ରେନିଂ। ଏବଂ ପୋଲିସ ଟ୍ରେନିଂକୁ ଆଖି ଆଗରେ ରଖି ଆମେ ଆମର ଯେତେ ସବୁ ବେସିକ୍ ଟ୍ରେନିଂ ଅଛନ୍ତି, ଯେଉଁମାନେ ନୂଆ ଟ୍ରେନିଂ ଆସୁଛନ୍ତି, ତାଙ୍କର ଯେଉଁ ସିଲାବସ୍ ଅଛି, ଆମେ ତାଙ୍କୁ IPC, CrPC, evidence ପଢ଼ଉନାହୁଁ। ଆମେ ତାଙ୍କୁ ମୂଳରୁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆମେ ତାଙ୍କୁ ତା ଉପରେ ପାଠ ପଢ଼ାଉଛୁ। ତେଣୁ ଆମର ସିଲାବସ୍ଟାକୁ ଆମେ ଚେଞ୍ଜ କରିଦେଇଥିଲୁ ଆଗରୁ। ବର୍ତ୍ତମାନ ଆମର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାଙ୍କ ଟ୍ରେନିଂ ପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରୁଥିଲୁ, ବ୍ୟାପକ ବନ୍ଦୋବସ୍ତ କରିଛୁ। ଆମର 140ଟି ଟ୍ରେନିଂ ପ୍ରୋଗ୍ରାମ ଆମେ କରିଛୁ। ସମୁଦାୟ 6700 ଆମର ଇନଭେଷ୍ଟିଗେଟିଂ ଅଫିସର, ASI ର୍ୟାଙ୍କରୁ ଆରମ୍ଭ କରି ଆଡ଼ିସନାଲ୍ SP ର୍ୟାଙ୍କର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଛୁ। ଅନଲାଇନ୍ ମୋଡ଼୍ରେ ଦେଇଛୁ, ଅଫଲାଇନ୍ ମୋଡ଼୍ରେ ଦେଇଛୁ। ଏହା ବ୍ୟତୀତ ଆମର 100ଟି ମାଷ୍ଟର ଟ୍ରେନର୍ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ ପୋଲିସ ଏକାଡେମୀରେ ଏବଂ ସେମାନେ ଜିଲ୍ଲାରେ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ଆମର ଭାରତବର୍ଷରେ ଯେଉଁ ଫୌଜଦାରୀ ମାମଲାକୁ ନେଇକି ବା କ୍ରିମିନାଲ ଲ, ଯେଉଁ ତିନିଟି ନୂଆ କ୍ରିମିନାଲ ଲ ଆଜିଠୁ ଭାରତବର୍ଷରେ ଲାଗୁ ହେଲା 1 ଜୁଲାଇରୁ। ପୂର୍ବରୁ ଯେଉଁ IPC, CrPC ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତା ବଦଳରେ ଆମର BNS, ଭାରତୀୟ ନ୍ୟାୟ ସଂହିତା, BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ BSA, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏହି ନିୟମାବଳୀ ଗୁଡ଼ିକ ବା ଯେଉଁ ଏଇ ଆଧାରରେ ବର୍ତ୍ତମାନ ଠାରୁ ଆଜିଠୁ ଯାହା ସବୁ କେସ୍ ହେବ, ସେଇ ନିୟମ ଆଧାରରେ ହେବ। ତାର ତଦନ୍ତ ମଧ୍ୟ ଏଇ ନିୟମ ଆଧାରରେ।
ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏ ତା ଉପରେ ଡିସ୍କସନ୍ ହେଲା। ଲୋକମାନେ କେମିତି ଏଇ ତା ଉପରେ ଫାଇଦା ନେଇପାରିବେ, ତା ଉପରେ ଡିସ୍କସନ୍ ହେଇଛି। ଆଉ ଯେଉଁ ମୋବାଇଲରେ ସବୁ ରେକର୍ଡ଼ିଂ କରୁଛନ୍ତି, ତାର ବି ଯେମିତି ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ଅଛି, ତା ଉପରେ ଡିସ୍କସନ୍ ହେଲା। ଲୋକମାନଙ୍କୁ ସେନ୍ସିଟାଇଜ୍ କରାହେଲା ଯେ ସେମାନେ ତାର ଫାଇଦା ନିଅନ୍ତୁ ଆଉ ଯେଉଁମାନେ ଦୋଷ କରୁଛନ୍ତି ସେମାନେ ସତର୍କ ହେଇଯାଆନ୍ତୁ। ଆଉ ଯେଉଁ ଲୋକମାନେ ଯେଉଁ ସମାଜରେ ଦଳିତ ବର୍ଗ ଅଛନ୍ତି, ଯେଉଁମାନେ ମାନେ କ'ଣ ଡିପ୍ରାଇଭ୍ ଗୋଷ୍ଠୀ ଅଛନ୍ତି, ସେମାନେ ଯେମିତି ନ୍ୟାୟ ପାଇବେ, ତା ଉପରେ ଆମେ ତର୍ଜମା କରି ସମସ୍ତଙ୍କୁ ଅବଗତ କରାଇଲୁ।
ସରକାରଙ୍କର ଏଇଟା ନୂଆ ଆଇନ ବର୍ତ୍ତମାନ ପ୍ରଣୟନ କରାଯାଇଛି। ସମସ୍ତ state level, police station level ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସବୁଥିରେ ଆମେ ସଜାଗ ହେଇକି ଅଛୁ। ଏହା ପୂର୍ବରୁ ଆମେ ସମସ୍ତେ ଟ୍ରେନିଂ କରିସାରିଛୁ ଏବଂ ବର୍ତ୍ତମାନ ଆମେ ପବ୍ଲିକ ଆଉ ଅଦର ଷ୍ଟାଫ ଲେଭେଲରେ ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ। ଏ ଆଇନ ଉପରେ ସମସ୍ତେ ସଜାଗ ରହିଲା ପରେ ବି ଆମର CCTNS ବି ଏହା କାର୍ଯ୍ୟକାରୀ ହେଇଯାଇଛି। ଏଥିପାଇଁ ବୋଲି ଆମର ବର୍ତ୍ତମାନ ଆଜିଠୁ ଯାହା ବି କେସ୍ ହେବ, BNS ଏବଂ BNSS ସୂତ୍ରଧାରା ଅନୁସାରେ ଆମେ ତାକୁ ଇନଭେଷ୍ଟିଗେସନ ତଦନ୍ତ କରିବୁ।
ଆମର ଯେ ନୂଆ କାନୁନ ଆଜିଠୁ ଲାଗୁ ହେଇଯାଇଛି, କାଲି ସୁଦ୍ଧା ପୁରାନା ଥିଲା। ଆଜି ରାତି 12ଟାରୁ ଏବେ ନୂଆ କାନୁନ ଆକର୍ଡ଼ିଂ ଆମର କେସ୍ ହେବ। ସବୁ ଆଇଆଇସି ମାନଙ୍କୁ, ଥାନା ଷ୍ଟାଫକୁ ଆମେ ଟ୍ରେନିଂ ଦେଇଦେଇଛି। ଆମର ସବୁ ସଫ୍ଟୱେର୍ ବଗେରା ବି ଅପଡ଼େଟେଡ଼ ହେଇଯାଇଛି ଅଲରେଡ଼ି।
ନୂଆ ଆଇନ ଆସିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଇଏ ତିନିଟାର ଆଜିଠାରୁ କାର୍ଯ୍ୟରତ ହେଉଛି ଆମ ଜିଲ୍ଲାରେ। ତା ପାଇଁ ପୁରା ଆମର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ, ଜୁଡ଼ିସିଆରୀ, ଆମର ପ୍ରୋସିକ୍ୟୁସନ୍ ତରଫରୁ ସବୁ ତୟାରୀ କରାହେଇଛି। ସମସ୍ତ ଆମର ଟ୍ରେନିଂ ନେଇସାରିଛନ୍ତି।
ନୂଆ ଆଇନଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଆଇନ ଠିକ୍ ଅଛି କି ଭୁଲ ଅଛି, କାଣା ଅଛି କାଣା ନାହିଁ, ସେଟା କୋର୍ଟର ଇଣ୍ଟରପ୍ରିଟେସନ୍ ଉପରେ ରହିଲା। କୋର୍ଟ କେନ୍ତା ଇଣ୍ଟରପ୍ରିଟ୍ କରୁଛନ୍ ସେ ଆଇନଟାକେ।
ନୂଆ ତିନି ଆଇନ ଆଜ ଦିନ ଠାରୁ ଯେନ୍ ଲାଗୁ ହେଲା, ତାର ବିଷୟରେ ଜେଲ୍ ଭିତରକେ ଯାଇକରି ଆମର ଇନମେଟ୍ସ ମାନଙ୍କୁ ଆମେ ତିନି ଆଇନର ନୂଆ କାଣା ଦିଆ ଏମେଣ୍ଡ କରାଯାଇଛେ, ନୂଆ କାଣା ଭରାଯାଇଛେ, ସେଥିରେ କିଭଳି ଭାବରେ ବେନିଫିଟ୍ ପାଇବେ, ସେ ବାବଦରେ ଆମେ ତାଙ୍କୁ ଟ୍ରେନିଂ ଦେଲୁ।
ସମସ୍ତଙ୍କ ପାଇଁ ଏହା ଗ୍ରହଣୀୟ, ଯେମିତିକି ଦୋଷୀ ଯିଏ ନିଜେ ଭିକ୍ଟିମ୍, ଦୋଷ କରିଥିବା ବ୍ୟକ୍ତି ଏବଂ ଯାହା ପ୍ରତି ଦୋଷ ହେଇଛି ସେହି ବ୍ୟକ୍ତି, ମାଜିଷ୍ଟ୍ରେଟ୍, ସାଧାରଣ ଜନତା, ପୋଲିସ, ସମସ୍ତଙ୍କ ପାଇଁ ଏହା ଗୋଟେ ଭଲ ପଦକ୍ଷେପ।
ଆମ ହିନ୍ଦୁମାନଙ୍କ ପାଇଁ ଅଟେ। ମୁଁ ଯାହା ମାର୍କ କରୁଛି, ଏଥିରେ ସାଧାରଣ ନାଗରିକମାନଙ୍କୁ ମଧ୍ୟ କେତେକ ବ୍ୟବସ୍ଥାରେ ମାନେ ଅତି ମାନେ ସାହାଯ୍ୟ ମିଳିଛି।
ତିନିଟା ଆଇନଟା ବଦଲିକି ତା ଉପରେ ରିପ୍ଲେସ୍ କରାହେଇଛି ଆଇନଟା। ମ୍ୟାକ୍ସିମମ୍ ଆଇନ ସେଥିରେ ଇନକ୍ଲୁଡ଼ ହେଇକିରି ଅଛି। ନୂଆ କିଛି ଯୁଗକେ ଚାହିଁକିରି ଫେର ନୂଆ ଆଇନ ଦିଆହେଇଛି।
ଏତାର ଦ୍ୱାରା ଲୋକଙ୍କର ବହୁତ ସୁବିଧା ପାଇପାରିବେ, ଯେହେତୁ କେସ୍ ଯେଉଁ ବର୍ଷ ବର୍ଷ ପେଣ୍ଡିଂ ରହୁଥିଲା।
ସେଟା ଇମିଡ଼ିଏଟ୍ ଡିସ୍ପୋଜ୍ ହେଇକରି କେସ୍ଟା ସରିଯିବ।
ବ୍ରିଟିଶ ଆଇନଟା ଚାଲିଥିଲା, ସେ ଆଇନର ଭାରତ ସରକାର ପରିବର୍ତ୍ତନ ହେଇଛି ଏବଂ ତାହା ଆଜି ଜୁଲାଇ 1ରୁ ଲାଗୁ ହେଲା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।